ଓଡ଼ିଶାରୁ ତଡ଼ା ଖାଇବେ ଲୁଚିଥିବା ବାଂଲାଦେଶୀ। ପହଞ୍ଚିଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ରାଜ୍ୟରେ ଏସ୍ଆଇଆର୍କୁ ନେଇ 29ରେ ବଡ଼ ଆଲୋଚନା। ଏସ୍ଆଇଆର୍ ପରେ ତାଲିକାରୁ କଟିଯିବେ ଏତେ ଭୋଟର। ଏବେ ବାଂଲାଦେଶୀଙ୍କ ଛାତି ଧଡ଼ଧଡ଼, କୁଆଡ଼େ ଯିବେ? ଓଡ଼ିଶା ଗସ୍ତରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ତିନିଦିନିଆ ଗସ୍ତକୁ ନେଇ ସାରା ରାଜ୍ୟରେ ଏସ୍ଆଇଆର୍ ଚର୍ଚ୍ଚା ଜୋର। ଯଦି ରାଜ୍ୟରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଏସ୍ଆଇଆର୍ ହୁଏ, ତେବେ ଭୋଟର ତାଲିକା ତ୍ରୁଟିଶୂନ୍ୟ ହେବ। ପ୍ରକୃତ ଭୋଟର ତାଲିକାରେ ରହିବେ ଏବଂ ମୃତ ଓ ଅନୁପ୍ରବେଶକାରୀ ବାଦ ପଡ଼ିବେ। ଅର୍ଥାତ୍ ଏସ୍ଆଇଆର୍ ପାଇଁ ଆଉ ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିପାରିବେନି। ସେମାନଙ୍କ ଭାଗ୍ୟ ଏବେ ଖରାପ ପଡ଼ିବାକୁ ଯାଉଛି। ପୂର୍ବରୁ ମୋହନ ସରକାର ବାଂଲା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ରାଜ୍ୟରୁ ତଡ଼ିଥିଲେ, କିନ୍ତୁ ଏବେ ବି ଅନେକ ଭୋଟର I card ଦେଖାଇ ସରକାରଙ୍କୁ ଲଣ୍ଠନ ଦେଖାଉଛନ୍ତି। କିନ୍ତୁ ଏଥର ସେ ବାହାନା ଚଳିବନି। ଆଜ୍ଞା ହଁ, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ପହଞ୍ଚି ପ୍ରଥମ ଦିନରେ ପୁରୀ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ପରେ କୋଣାର୍କ ମନ୍ଦିର ଦର୍ଶନ କରି ଓଡ଼ିଶାର ଐତିହ୍ୟ ଓ କାରୁକାର୍ଯ୍ୟକୁ ପାଖରୁ ଦେଖିଛନ୍ତି। 28 ତାରିଖରେ ବି ଜ୍ଞାନେଶ ପୁରା ବୁଲାବୁଲିରେ ଦିନଟା ବିତାଇବେ। ସେ ଧଉଳି ଶାନ୍ତି ସ୍ତୂପ, ଖଣ୍ଡଗିରି, ଉଦୟଗିରି ଓ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବେ। ପରେ ଗସ୍ତର ଅନ୍ତିମ ଦିନରେ ଜ୍ଞାନେଶ କରିବେ ଅସଲ ଖେଳ। 29 ତାରିଖ ଅପରାହ୍ନ 3ଟାରେ ଓୟୁଏଟି ଅଡିଟୋରିୟମରେ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନଙ୍କ ସହ ହେବାକୁ ଥିବା ମିଟିଂରେ ଅଧ୍ୟକ୍ଷତା କରିବେ। ସେହି ମିଟିଂରେ ଏସ୍ଆଇଆର୍କୁ ନେଇ ବଡ଼ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଉପସ୍ଥିତ ବିଏଲ୍ଓ ମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, କେମିତି ସେମାନେ ଘର ଘର ବୁଲି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ, ସେ ସମ୍ପର୍କରେ ଅବଗତ କରାଇବେ ଜ୍ଞାନେଶ। ହେଲେ ଓଡ଼ିଶାରେ କେବେଠାରୁ ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଓଡ଼ିଶାରେ ଏସ୍ଆଇଆର୍ ହେବ କି ନାହିଁ, ସେ ନେଇ କିନ୍ତୁ କୌଣସି ଘୋଷଣାନାମା ଏଯାଏଁ ହୋଇନି। ମାତ୍ର କିଛି ଦିନ ତଳେ ଓଡ଼ିଶାରୁ ବହୁ ବାଂଲାଦେଶୀ ଅନୁପ୍ରବେଶକାରୀ ବିଦା ହୋଇଥିବା ବେଳେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଅନେକ ବାଂଲା ଅନୁପ୍ରବେଶକାରୀ ଭୋଟର I card O ration card ଧରି ବସିଛନ୍ତି। ନିଜକୁ ଭାରତୀୟ ବୋଲି କହି ରାଜ୍ୟ ଛାଡ଼ୁନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଗଲା ଶୀତ ଅଧିବେଶନରେ ଓଡ଼ିଶାରୁ ମାତ୍ର 49 ଜଣ ବାଂଲାଦେଶୀଙ୍କୁ ତଡ଼ିପାର କରାଯାଇଥିବା ଅଫିସିଆଲ ତଥ୍ୟ ଦେଇଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଅନୁପ୍ରବେଶକାରୀଙ୍କୁ ତଡ଼ିବାରେ ପୂରା ସଫଳ ହୋଇନାହାନ୍ତି। ତେଣୁ ରାଜ୍ୟ ସରକାର କେନ୍ଦ୍ରର ସହଯୋଗ ଲୋଡ଼ିଥିବା ବେଳେ ଏସ୍ଆଇଆର୍ ହେଉଛି ଏମିତି ଏକ ଅମୋଘ ଅସ୍ତ୍ର, ଯାହା ବାଂଲାଦେଶୀଙ୍କ ପାଇଁ କାଳ ତ ପାଲଟିବ ପାଲଟିବ, ରାଜ୍ୟର ପୁରା ଭୋଟର ତାଲିକା କ୍ଲିନ୍ ହୋଇଯିବ। କିନ୍ତୁ ବିରୋଧୀ ବିଜେଡି ଓ କଂଗ୍ରେସ ଏଯାଏଁ ଏ ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି। ଏମିତିରେ ବି ମୁହଁ ଖୋଲି ବିରୋଧ କଲେ ବି ଫାଇଦା ହେବାର ନାହିଁ, କାରଣ ଘୋର ବିରୋଧ ପରେ ବି ବିହାରରେ ନିର୍ବାଚନ ପୂର୍ବରୁ ଏସ୍ଆଇଆର୍ ହୋଇଥିଲା ଓ ଲକ୍ଷ ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟିଥିଲା। ଅର୍ଥାତ୍ ଓଡ଼ିଶାରେ ଏହି ଏସ୍ଆଇଆର୍ ହେଲେ ଲକ୍ଷାଧିକ ନକଲି ଓ ମୃତ ଭୋଟରଙ୍କ ନାଁ କଟିବା ଥୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।